ଅଟୋ ଚାଳକ କରୋନା ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ା ଗରାପୁର କପାଳେଶ୍ୱର ଅଞ୍ଚଳରେ ଜଣେ ଅଟୋ ଚାଳକ କରୋନା ପଜିଟିଭ। ଥଣ୍ଡା ଜ୍ୱର ଥିବା କାରଣରୁ ଜିଲ୍ଲା ଫିଭର କ୍ଲିନିକ୍ରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଫିଭର କ୍ଲିନିକ୍ରେ ଥିବା ଡାକ୍ତର ତାଙ୍କୁ ଲକ୍ଷଣ ଜାଣି ସ୍ୱାବ୍ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଆଜି ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ ଆସିଛି। ଏ ବ୍ୟକ୍ତି ଜଣକ ଗରାପୁରଠାରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ଛକରେ ତାଙ୍କର ଅଟୋ ରଖିଥାନ୍ତି। ଜିଲ୍ଲାର ଆଳି, ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କୁ ଜିଲ୍ଲା କାର୍ଯ୍ୟାଳୟ ଓ ଜିଲ୍ଲା ଡାକ୍ତରଖାନାକୁ ଅଟୋ ଭଡ଼ା ନେଇ ଛାଡ଼ନ୍ତି, ପୁଣି ଆଣିଥାନ୍ତି। ବାହାରେ ବିଶେଷ ଯାଇନଥିବା ଏ ବ୍ୟକ୍ତି ଜଣକ କାହା ସଂସ୍ପର୍ଶରେ ଆସି କରୋନା ପଜିଟିଭ ହେଲା ତାହା ଜଣାପଡ଼ିନି। କେନ୍ଦ୍ରାପଡ଼ା ଛତାଠାରେ ଜିଲ୍ଲା କୋଭିଡ ହସ୍ପିଟାଲ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ବ୍ୟକ୍ତି ଜଣକ ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ତାଲିକା କରାଯାଇ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି କପାଳେଶ୍ୱର ସରପଞ୍ଚ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କିଛି ଅଟୋ ଚଳାଉଥିବା ପରିବାର, କଣ୍ଟ୍ରୋଲ ଡିଲର, ପାନ ଦୋକାନୀ ଆଦି ପରିବାର ଲୋକମାନେ। ସରପଞ୍ଚ ସୂଚନା ଅନୁସାରେ ଏହି ଅଟୋ ଚାଳକ ଜଣକ ପ୍ରାୟ ଦେଢ଼ ମାସ ତଳେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ମହିଳାଙ୍କୁ ଅଟୋରେ ନେଇ ଭୁବନେଶ୍ୱର ଯାଇଥିଲେ। ଜିଲ୍ଲା ପ୍ରଶାସନ କପିଳେଶ୍ୱର ପଞ୍ଚାୟତର 12 ଓ 14 ନମ୍ବର ଆଂଶିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଏ ନିଷିଦ୍ଧାଞ୍ଚଳରେ ସାନିଟାଇଜର କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ପରିଚୟ ଦେବେ।
ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆପଣଙ୍କ ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ବିଷୟରେ କହିବେ।
ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ପଜିଟିଭ ଚିହ୍ନଟ ହେଇଛନ୍ତି ବୋଲି ଆମର ମୁଖ୍ୟ ଚିକିତ୍ସାଳୟରୁ ଖବର ପାଇଲେ, ଆମର ତହସିଲଦାର ମ୍ୟାଡ଼ାମକୁ ଜଣାଇଲେ ଆମକୁ। ତ ସେ ଗୋଟେ ଅଟୋ ଡ୍ରାଇଭର। ସେ କେତେ ଦୂର କାହା ସହିତ ମିଶିଛି ସେଟା ତ ଆମେ କହିପାରିବାନି, କିନ୍ତୁ ଆମ ପଞ୍ଚାୟତ ବେସିକ୍ରେ ଯେତିକି ଲୋକଙ୍କ ସହିତ ଆମେ ବର୍ତ୍ତମାନ ଖବର ନେଉଛୁ, ଆମର ୱାର୍ଡ଼ କମିଟି ଏବଂ ରାଜ୍ୟ ଆମର ଯେଉଁ ଗ୍ରାମ୍ୟ ନିରୀକ୍ଷଣ କମିଟି କୋଭିଡ଼-19ର ସେମାନେ ଏବଂ ଅଙ୍ଗନବାଡ଼ି, ଆଶା, ଏମାନେ ୱାର୍ଡ଼ ମେମ୍ବର ସମସ୍ତଙ୍କ ସହଯୋଗରେ ଯେଉଁ ଯେଉଁ ଏରିଆରେ ବି ଆମେ ଜାଣୁଛୁ କିଏ ତା ସହିତ ମିଶିଛନ୍ତି, ଆମେ ସେମାନଙ୍କୁ ଆଣି ଜିଲ୍ଲା ପ୍ରଶାସନ ସହଯୋଗରେ ତାଙ୍କୁ ସ୍ୱାବ୍ ଟେଷ୍ଟ କରାଯାଉଛି।
କେଉଁ କେଉଁ ଅଞ୍ଚଳ ଆପଣଙ୍କର?
ଆମର ଇଫେକ୍ଟ ରହୁଛି ଆମର 12 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ର ଅଧେ ଏମିତି, ଆଉ 13 ନମ୍ବର ପାଖାପାଖି, ଏସ୍ପିରେସ୍ ପାଖାପାଖି, ଏମିତି ଏଇମାନଙ୍କୁ ନେଇକି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।